ନେପାଳରେ ହଠାତ୍ ବନ୍ୟା। ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ଗାଁ, ଅନେକ ଲୋକଙ୍କ ମୃତ୍ୟୁ ଆଶଙ୍କା। ପାର୍ବତ୍ୟ ଜିଲ୍ଲା ରସୁଆର, ସ୍ୟାଫ୍ରୁବେସି ଏବଂ ତିମୁରରେ ସବୁଠୁ ଅଧିକ ପ୍ରଭାବ। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ 6.5 ଲକ୍ଷ କ୍ୟୁସେକ୍ ପାଣି ହେବ ପ୍ରବାହିତ। ବନ୍ୟା ହେବ ନାହିଁ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସମ୍ବଲପୁର ବାମରାରେ ସର୍ବାଧିକ 49 ମିଲିମିଟର ବର୍ଷା, କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ନିଷ୍କାସନ ଜାରି। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀରେ ସତର୍କ ସଂକେତ ତଳେ ଜଳସ୍ତର। ନଦୀ ସୁଅରେ ଭାସିଗଲେ ଶ୍ୱଶୁର ବୋହୂ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସଲାଗୁଡ଼ା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଡାକା ଗାଁରେ ଅଘଟଣ। ମାମୁଁ ଘରୁ ଫେରୁଥିବା ବେଳେ ଓଲଟି ପଡ଼ିଲା ଡଙ୍ଗା। ଅନ୍ୟ 8 ଜଣଙ୍କୁ ଉଦ୍ଧାର, ଶ୍ୱଶୁର ବୋହୂଙ୍କ ସନ୍ଧାନ ଜାରି। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ବିବାଦ ପ୍ରସଙ୍ଗ। ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହେଲା ପ୍ରେସ୍ ବିବୃତ୍ତି। ଶ୍ରୀନଅର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ବିଜ୍ଞପ୍ତି ଜାରି। ଲୋଡ଼ା ଯାଇଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମତ। ମହାପ୍ରଭୁଙ୍କ ବିକୃତ କରିବା ଜଘନ୍ୟ ଅପରାଧ। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ଡିଭିଏଫ୍ ଟିମ୍ର ତଲାସୀ ଅଭିଯାନ ବେଳେ ମାଓବାଦୀଙ୍କ ବଡ଼ ଡମ୍ପ ଠାବ। 3 ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ଜବତ ସାମଗ୍ରୀ Andhra Odisha border special zonal committee Mao କ୍ୟାଡରଙ୍କ ହୋଇଥିବା ସନ୍ଦେହ। ବାଲିଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସୂଚନା, ଏଥର ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ନଭେମ୍ବର 24ରୁ ଡିସେମ୍ବର 1 ଯାଏଁ ଚାଲିବ ଐତିହାସିକ ବାଲିଯାତ୍ରା। ପୂର୍ବବର୍ଷ ଅପେକ୍ଷା ବଢ଼ିବ ପାର୍କିଂ ସ୍ଥାନ। ରାଜ୍ୟ ବାହାରୁ ଆସିବେ ଅନେକ କଳାକାର। ତାମିଲନାଡୁ ଏକ୍ସପ୍ରେସ୍ ଟ୍ରେନ୍ରୁ ଓଡ଼ିଆ ମହିଳାଙ୍କ ମୃତଦେହ ଭର୍ତ୍ତି ସୁଟକେସ୍ ମିଳିବା ଘଟଣା। ପରିବାର ଲୋକଙ୍କ ଦାବି, ସୁନା ରୂପା ଓ ଟଙ୍କା ପାଇଁ ବୋହୂଙ୍କୁ କରାଯାଇଛି ହତ୍ୟା। କିଛି ଦିନ ତଳେ 4 ଲକ୍ଷ ଇପିଏଫ୍ ଟଙ୍କା ଉଠାଇଥିଲେ ମୃତକ ହାୟାତୁନ୍ ନିଶା। ଘର ଭଡ଼ା ଦେଇଥିବା ଦମ୍ପତି ମାରି ହୋଇଯାଇଛନ୍ତି ଫେରାର।